ଦେଖ ପିଲେ, ଆମେ କହିଲେ ଯେ ଯେଉଁ ଅର୍ଗାନିଜିମ୍ ସ୍ପର୍ମ ତିଆରି କରେ ତାକୁ ଆମେ ମେଲ୍ କହୁ, ଯେଉଁ ଅର୍ଗାନିଜିମ୍ ଓଭମ୍ ତିଆରି କରେ ତାକୁ ଆମେ ଫିମେଲ୍ କହୁ। ଓକେ ପିଲେ? ଦେଖ, ଧରିନେବା ଏଇଟା ହେଲା ମେଲ୍, ଏଇଟା ହେଲା ଫିମେଲ। ମେଲ୍ ପାଖରେ ଅଛି 23 ଯୋଡ଼ା, 23 pairs of chromosome। ଆମେ 23 ନ ନେଇ ଏଠି ଗୋଟିଏ ପେୟାର ନେଲେ। ଓକେ, ଫିମେଲ ପାଖରେ ବି ରହିଲା 23 ପେୟାର। ଓକେ, ଆମେ ଏଠି କନସିଡର କଲେ ସେଇ ଗୋଟିଏ। ଓକେ, ତାହେଲେ ପିଲେ ବୁଝ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଖରେ, ମେଲ୍ ହଉ କିମ୍ବା ଫିମେଲ ହଉ, ତାର ସବୁଯାକ ଜିନ୍, ଅର୍ଥାତ୍ 20,000ରୁ 25,000 ଜିନ୍ର ଦୁଇଟା କପି ଥାଏ। Each and every organism contains two copies of its all genes. ତା ପାଖରେ ଥିବା ସବୁଯାକ ଜିନ୍ର ଦୁଇଟା କପି ଦେଖିବାକୁ ମିଳେ, ଯୋଉଟା କି 23 ପେୟାର କ୍ରୋମୋଜୋମରେ ଦେଖିବାକୁ ମିଳୁଛି। ଓକେ, ତାହେଲେ ଏଠି ଗୋଟେ ମେଲ୍ ପାଖରେ ରହିଲା ଦୁଇଟା କପି ତାର ସବୁଯାକ ଜିନ୍ର, ଫିମେଲ ପାଖରେ ରହିଲା ଦୁଇଟା କପି ତାର ସବୁଯାକ ଜିନ୍ର, ଅର୍ଥାତ୍ 20,000ରୁ 25,000 ଜିନ୍। ତାହେଲେ ପିଲେ, ଯେତେବେଳେ ଏ ମେଲ୍ଟା ସେକ୍ସୁଆଲ ରିପ୍ରଡକ୍ସନ କରିବ, ଅର୍ଥାତ୍ ସିଏ ମେଲ୍ ଗ୍ୟାମେଟ୍ ତିଆରି କରିବ, ସ୍ପର୍ମ ତିଆରି କରିବ, ତାହେଲେ ଏଇ ଯୋଉ ସବୁଯାକ ଜିନ୍ର ଦୁଇଟା କପିକୁ କୁହାଯାଏ 2n। ଏଠି ମଧ୍ୟ ସବୁଯାକ ଜିନ୍ର ଦୁଇଟା ଯାକ କପିକୁ କୁହାଯାଏ 2n। ତାହେଲେ ଏବେ ଯେତେବେଳେ ଏଇ ମେଲ୍ଟି ଗ୍ୟାମେଟ୍ ତିଆରି କରିବ, ମେଲ୍ ଗ୍ୟାମେଟ୍ ଅର୍ଥାତ୍ ସ୍ପର୍ମ ତିଆରି କରିବ, ତାହେଲେ ଏଠି ଆଉ ଦୁଇଟା କପି ନଥିବ, ଏଠି ଗୋଟିଏ କପି ଆସିବ। ମେଓସିସ୍ ପ୍ରକ୍ରିୟାରେ ସବୁଯାକ ଜିନ୍ର ଦୁଇଟା କପି ଅଧା ହେଇଯାଇ ଗୋଟିଏ ହେଇଯିବ। କୋଉଠି? ଗ୍ୟାମେଟ୍, ଅର୍ଥାତ୍ ମେଲ୍ ଗ୍ୟାମେଟ୍ ସ୍ପର୍ମ ରେ ରହିବ ସବୁଯାକ ଜିନ୍ର ଗୋଟିଏ କପି। ସେମିତି ଫିମେଲ ଯେତେବେଳେ ତିଆରି କରିବ ଓଭମ, ଏଠି ମଧ୍ୟ ରହିବ ସବୁଯାକ ଜିନ୍ର, ସବୁଯାକ କ୍ୟାରେକ୍ଟରର ଗୋଟିଏ କପି। This is ovum. Okay ପିଲେ, ବୁଝିପାରୁଛ? ଏଇ ଗୋଟିଏ, ଆମେ ଏଠି ଗୋଟିଏ କନସିଡର କରିଛେ। ପ୍ରକୃତରେ ମେଲ୍ ପାଖରେ ଅଛି 23 ପେୟାର, ଫିମେଲ ପାଖରେ ଅଛି 23 ପେୟାର। ଯଦି 23 ପେୟାରକୁ ଆମେ 2n କହିବା, ତାହେଲେ ଗ୍ୟାମେଟ୍ ଅର୍ଥାତ୍ ସ୍ପର୍ମ ପାଖରେ ଆଉ 23 ପେୟାର ନୁହଁ, 23ଟା ରହିବ। ତେଣୁ ଯଦି 46ଟାକୁ ହୁଏ 2n, ତାହେଲେ 23ଟାକୁ ହବ କେତେ? ଏନ୍। ତାହେଲେ ମେଲ୍ ଗ୍ୟାମେଟ୍ରେ ରହିଲା 23ଟା, ଫିମେଲ ଗ୍ୟାମେଟ୍ ପାଖରେ ରହିଲା 23ଟା। ଏଠି ଥିଲା 46କୁ 2n, 23କୁ ହେଲା ଏନ୍। ଏଠି 46କୁ ଥିଲା 2n, ଏଠି ହେଲା ଏନ୍। ଅର୍ଥାତ୍ ଭୁଲିବାର ନାହିଁ ଯେ ଗୋଟେ ଅର୍ଗାନିଜିମ୍ ପାଖରେ ସବୁବେଳେ ତାର ସବୁଯାକ ଗୁଣର ଦୁଇଟା କପି ଥାଏ, କିନ୍ତୁ ତାର ଶୁକ୍ରାଣୁ କିମ୍ବା ଡିମ୍ବାଣୁ ପାଖରେ ଦୁଇଟା କପି ନୁହଁ, ସବୁଯାକ ଗୁଣର ଗୋଟିଏ କପି ଥାଏ। ବୁଝ ପିଲେ? ମେଲ୍ ପାଖରେ ହେଲା ସ୍ପର୍ମ, ସବୁଯାକ ଗୁଣର ଗୋଟିଏ କପି। ଫିମେଲ ପାଖରେ ହେଲା ଓଭମ, ସବୁଯାକ ଗୁଣର ଗୋଟିଏ କପି। ଏ ଦୁଇଟା ଯାକ ଯେତେବେଳେ ଫର୍ଟିଲାଇଜେସନ କରିବେ, ସମାୟନ କରିବେ, ମିଶିବେ, ସେକ୍ସୁଆଲ ରିପ୍ରଡକ୍ସନ ବେଳେ ଯେତେବେଳେ ଏମାନେ ମିଶିବେ, ଏଠି ତିଆରି ହେବ ଗୋଟିଏ ଅଫ୍ ସ୍ପ୍ରିଙ୍ଗ, ବଂଶଧର, ପୁଅ କିମ୍ବା ଝିଅ। ତାହେଲେ ତା ପାଖରେ କେତେଟା କପି ରହିବ?
ଦେଖ, ମେଲ୍ ପାଖରୁ ଆସିଲା ଗୋଟେ କପି, ଫିମେଲ ପାଖରୁ ଆସିଲା ଗୋଟେ କପି। ଏବେ ଯେଉଁ ଅଫସ୍ପ୍ରିଙ୍ଗଟି ତିଆରି ହେଲା, ତା ପାଖରେ ରହିବ ଉଭୟ ମେଲ୍ ଏବଂ ଫିମେଲର ସବୁଯାକ ଗୁଣର ଗୋଟେ ଗୋଟେ କପି ମିଶିକି ଦୁଇଟା କପି। ତା ଅର୍ଥ ଜନ୍ମ ହୋଇଥିବା ଅର୍ଗାନିଜିମକୁ ଆମେ ଏଠି ଟେକ୍ନିକାଲି ଜାଇଗୋଟ କହୁ, କିନ୍ତୁ ଜେନେଟିକ୍ସରେ ଏଇ ସୃଷ୍ଟି ହେଉଥିବା ଅର୍ଗାନିଜିମଟି ହେବ ଏକ ଅଫସ୍ପ୍ରିଙ୍ଗ, ବଂଶଧର। ତାହେଲେ ପିଲେ କୁହ, ୟା ପାଖରେ ସବୁଯାକ ଜିନ୍ର କେତେଟା କପି ରହିଲା? ଏଠୁ ଆସିଲା ଏନ୍ 23, ଏଠୁ ଆସିଲା ଏନ୍ 23, ଦୁଇଟା ଯାକ ମିଶିଗଲେ ହେଇଗଲେ 46 ବା 23 ପେୟାର। ବାସ୍, ବର୍ତ୍ତମାନ ମେଲ୍ ପାଖରେ ଥିଲା 2n, ଏବେ ତା ଅଫସ୍ପ୍ରିଙ୍ଗ ପାଖରେ ଅଛି 2n। ତାହେଲେ ତୁମକୁ ଯଦି ପଚରାଯାଏ, a male contains two copies of every character. Female contains two copies of every character. Then offspring contains two copies of every character. But ଯଦି ତୁମକୁ ପଚରାଯାଏ ମେଲ୍ ଗ୍ୟାମେଟ୍ କ'ଣ ହବ, ତାହେଲେ ପିଲେ କ'ଣ ଲେଖିବ? Only one copy of every character. ଯଦି ଏଟା ମେଲ୍ ଗ୍ୟାମେଟ୍ ହେଇଥାଏ, then it contains one copy of every character of a male. ସେମିତି ଫିମେଲ ଗ୍ୟାମେଟ୍ କ'ଣ ହବ? One copy of every character of female. Clear ପିଲାମାନେ? କିଛି ଅବୁଝା ନାହିଁ। ମେଲ୍ ପାଖରେ 46, ଫିମେଲ ପାଖରେ 46, ମେଲ୍ ଗ୍ୟାମେଟ୍ ପାଖରେ 23, ଫିମେଲ ଗ୍ୟାମେଟ୍ ପାଖରେ 23। ତାହେଲେ ଏଠି ଆମେ କ'ଣ ବୁଝିଲେ? ଆମେ ଏଠି କନକ୍ଲୁଜନ କ'ଣ ଡ୍ର କଲେ ପିଲାମାନେ? ତୁମ ଶରୀରରେ 30 ଟ୍ରିଲିୟନ ସେଲ୍ ଅଛି। ସେ 30 ଟ୍ରିଲିୟନ ସେଲ୍ରେ ପ୍ରତ୍ୟେକ ସେଲ୍ରେ ରହିଛି 46ଟା ବା 23 ଯୋଡ଼ା କ୍ରୋମୋସୋମ। ତାହେଲେ ଯେଉଁ ପ୍ରତ୍ୟେକ ସେଲ୍ରେ ଯେଉଁ 46ଟା କ୍ରୋମୋଜୋମ ଅଛି, ସେ 46ଟା କ୍ରୋମୋଜୋମ ଭିତରୁ ତୁମ ମାଆଙ୍କ ଠାରୁ ଆସିଛି 23ଟି, ବାପାଙ୍କ ଠାରୁ ଆସିଛି 23ଟି। ଅର୍ଥାତ୍ ମୋର ଏ ଶରୀର ମୋ ବାପାଙ୍କ ଗୁଣର ଅଧା, ମାଆଙ୍କ ଗୁଣର ଅଧା। ଅର୍ଥାତ୍ ବାପାଙ୍କ ସବୁ ଗୁଣର ଗୋଟେ କପି, ମାଆଙ୍କର ସବୁ ଗୁଣର ଗୋଟେ କପି ମିଶିକି ମୁଁ ତିଆରି ହେଇଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ବାପାଙ୍କ ପରି କିମ୍ବା ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ପରି ଦେଖାଯିବି ନାହିଁ। ଅଧା ବାପାଙ୍କର, ଅଧା ମାଆଙ୍କର। ଯଦି ଡିସିମିଲାରିଟି ଦେଖେଇବି, ତାହେଲେ ଏଠି ଆଉ ଏକ କଥା ଆସିବ, ଯାହାକୁ ଆମେ ଭ୍ୟାରିଏସନ୍ ବା ବିଭେଦାୟନ ବୋଲି କହୁଛେ। ଏଠି ଆମେ ବିଭେଦାୟନ କଥା ପଢ଼ୁନେ, ଏଠି ଆମେ ଇନହେରିଟାନ୍ସ, ହେରେଡିଟି, ଆମମାନଙ୍କର ବାପା ମାଆଙ୍କ ସହିତ କାହିଁକି ସାମଞ୍ଜସ୍ୟ ଦେଖାଯାଏ ବା କେମିତି ସାମଞ୍ଜସ୍ୟ ଦେଖାଯାଏ, ଆମେ ସେଇ ବିଷୟରେ ପଢୁଛେ ପିଲେ। ତେଣୁ ଏଠି ଆମେ ବୁଝିଗଲେ ଯେ ରିପ୍ରଡକ୍ସନରେ ହୁଏ ପ୍ରକୃତରେ କ'ଣ। ଓକେ ପିଲେ, ଓକେ। ତାହେଲେ ଏବେ ଆମେ ବୁଝିବା ଏଇ ଜିନ୍ କେମିତି ଓ କ'ଣ କିପରି ଏମାନେ ଦେଖାଯାଆନ୍ତି ଆମ କ୍ରୋମୋଜୋମରେ। Okay, arrangement of genes in chromosome, that is the concept is one gene one character concept. ଗୋଟିଏ ଜିନ୍ ଗୋଟିଏ କ୍ୟାରେକ୍ଟରକୁ କିପରି ନିୟନ୍ତ୍ରଣ କରେ, ଆମେ ସେଇ ବିଷୟରେ ବୁଝିବା। ଓକେ ପିଲେ, ଆମେ ବୁଝିଲେ ଯେ କେତେ ଗୁଡ଼ିଏ ଜିନ୍ ମିଶି ତିଆରି ହୁଏ ଡିଏନଏ, ଡିଏନଏ ମିଶି ତିଆରି ହୁଏ କ୍ରୋମାଟିନ୍, କ୍ରୋମାଟିନ୍ ତିଆରି କରେ କ୍ରୋମୋଜୋମ, କ୍ରୋମୋଜୋମ ଦେଖାଯାଆନ୍ତି ନ୍ୟୁକ୍ଲିୟସ ଭିତରେ, ନ୍ୟୁକ୍ଲିୟସ ଦେଖାଯାଏ ସେଲ୍ ଭିତରେ, ସେଲ୍ ମିଶି ତିଆରି କରନ୍ତି ଟିସୁ, ଟିସ୍ୟୁ ମିଶି ତିଆରି କରନ୍ତି ଟିସ୍ୟୁ ସିଷ୍ଟମ, ଟିସ୍ୟୁ ସିଷ୍ଟମ ମିଶି ତିଆରି କରନ୍ତି ଅର୍ଗାନ, ଅର୍ଗାନ ମିଶି ତିଆରି କରନ୍ତି ଅର୍ଗାନ ସିଷ୍ଟମ, ଅର୍ଗାନ ସିଷ୍ଟମ ମିଶି ତିଆରି ହୁଏ ଅର୍ଗାନିଜମ। ତାହେଲେ ଆମେ ଆରମ୍ଭ କରିବା ମୂଳରୁ, କେମିତି ଏଇ ଜିନ୍ ଗୁଡ଼ିକ ଆମ କ୍ରୋମୋଜୋମରେ ଥାଏ। ଓକେ, ଦେଖ ପିଲେ, ଯଦି ଆମେ ଆମ କ୍ରୋମୋଜୋମକୁ ଏକ ପାସେଞ୍ଜର ବସ୍ ସାଙ୍ଗରେ କମ୍ପେୟାର କରିବା। ଓକେ ପିଲେ, ଏଇଟା ହେଲା ଗୋଟେ କ୍ରୋମୋଜୋମର ଗୋଟେ chromatid. This is the centromere and this is another chromatid. ପିଲେ, ଧରି ନେବା ଏଇଟା ଗୋଟେ କ୍ରୋମୋଜୋମ ନୁହେଁ, ଏହା ଏକ ବସ୍। ଓକେ, ତାହେଲେ ଏଇ ବସ୍ରେ ସବୁ ସିଟ୍ ପଡ଼ିଛି। Suppose this is one seat, this is another seat, this is another seat, this is another seat, then seat, seat. Okay, ତାହେଲେ ଯଦି ଆମେ କ୍ରୋମୋଜୋମକୁ କମ୍ପେୟାର କରିବା ଏକ ପାସେଞ୍ଜର ବସ୍ ସାଙ୍ଗରେ, ଏଥିରେ ପଡ଼ିଥିବା ସିଟ୍ ଗୁଡ଼ିକ ତାହେଲେ କିଏ ନା these seat are called locus, place. ପିଲେ, ଇମାଜିନ୍ କର, ତୁମେ ଗୋଟେ ବସ୍ ଭିତରେ ପଶିଛ, ସେ ବସ୍ ଭିତରେ ସିଟ୍ ଗୁଡ଼ା ସବୁ ଫାଙ୍କା ଅଛି, ଅର୍ଥାତ୍ ତୁମ ପାଇଁ ଲୋକସ୍ ଫାଙ୍କା ଅଛି। ତୁମେ ବର୍ତ୍ତମାନ ଯାଇ ଗୋଟେ ସିଟ୍ରେ ବସିବ। ୟେସ୍, ଏବେ ଏ ସିଟ୍ ଉପରେ ବସିଲେ ଯାତ୍ରୀ, passengers. Okay, this is the bus, the seats are the locus and the passengers on the seat are the gene. ବୁଝିହେଲା ପିଲେ? ଧରି ନେବା ଏଇ ସିଟ୍ର ସିରିଏଲ ନମ୍ବର 1, ଏଇଟା ହେଲା serial number 2 seat, serial number 3 seat, serial number 4 seat, serial number 5, 6, 7. Okay ପିଲେ, ତୁମେ ଦେଖିଥିବ ବସ୍ରେ ଯେତେବେଳେ ଆମେ ଲାଇନ୍ ବସ୍ରେ ଟିକେଟ୍ କରିକି ବସ୍ ଭିତରକୁ ଯାଉ, ଆମକୁ ଗୋଟେ ସିଟ୍ ନମ୍ବର ପ୍ରୋଭାଇଡ଼ କରାହେଇଥାଏ। ଅର୍ଥାତ୍ ମୁଁ କଟକରୁ କଲିକତା ଯିବି, ମୋତେ ସିଟ୍ ନମ୍ବର 11 ଦିଆହେଇଛି। ମୁଁ ମୋ ମନକୁ ଯାଇ ସିଟ୍ ନମ୍ବର 7ରେ ବସିପାରିବି ନାହିଁ। ତା ଅର୍ଥ ଯଦି ବି ନାମକ ବ୍ୟକ୍ତିକୁ ଦିଆଯାଇଛି ସିଟ୍ ନମ୍ବର 11, ତାହେଲେ he is bound to travel by using the seat number 11. ସେ ତା ମନକୁ ସିଟ୍ ନମ୍ବର 12, 13 କି ସିଟ୍ ନମ୍ବର 1 ଆଡ଼କୁ ଯାଇପାରିବ ନାହିଁ। ଗୋଟେ ପର୍ଟିକୁଲାର ଲୋକ ପାଇଁ କଟକରୁ କଲିକତା ପାଇଁ ଦିଆଯାଇଛି ସିଟ୍ ନମ୍ବର 11, ଅର୍ଥ କଟକରୁ କଲିକତା ସିଏ ସିଟ୍ ନମ୍ବର 11ରେ ବସିକି ଯିବାକୁ ବାଧ୍ୟ। ଓକେ, ସେମିତି ଧରାଯାଉ କ୍ରୋମୋଜୋମ ଲୋକସ୍ ନମ୍ବର 1, କ୍ରୋମୋଜୋମ ପୋଜିସନ ନମ୍ବର 1ରେ ଦିଆଯାଇଛି ଯେ ଏଠି ବସିବେ ଯେଉଁ ଲୋକ, ତାଙ୍କ ନାଁ ହେଲା ହାଇଟ୍। ତାହେଲେ ଏ ସିଟ୍ ନମ୍ବର ହାଇଟ୍ରେ କଟକଠୁ କଲିକତା ଯାଏ ବସିକିରି କିଏ ଯିବେ? ସିଟ୍ ନମ୍ବର 1ରେ ବସିକି ଯିବେ ଯେଉଁ ଲୋକ, ତାଙ୍କ ନାଁ ହେଲା ହାଇଟ୍। ତାହେଲେ ଏଠି କଟକରୁ କଲିକତା କିଏ ଜନ୍ମ ହେବା ଠାରୁ ମରିବା ପର୍ଯ୍ୟନ୍ତ ସେ ଲୋକର କ୍ରୋମୋଜୋମ ପୋଜିସନ 1ରେ ହାଇଟ୍ ନାମକ ଲୋକ ବସିକିରି ଟ୍ରାଭେଲ କରିବ। ଓକେ, ସେମିତି ଧରାଯାଉ ସିଟ୍ ନମ୍ବର 2ରେ ଦିଆଯାଇଛି ଗୋଟେ ଲୋକ ବସିକି ଯିବ, ତାର ନାଁ ହେଉଛି I colour. ତା ଅର୍ଥ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକସ୍ ନମ୍ବର 2ରେ ଜିନ୍ ଫର I colour ହିଁ ରହିବ, ଏ ଆରେଞ୍ଜମେଣ୍ଟ ଚେଞ୍ଜ ହେଇପାରିବ ନାହିଁ। ଓକେ, ତୁମେ ପିଲେ ମନେ ମନେ ଭାବୁଥିବ ଯେ ବସ୍ ଭିତରେ ତ ଗୋଟେ ଗୋଟେ ରୋରେ ପାଞ୍ଚଟା ସିଟ୍ ଥାଏ, ଏପଟରେ ଦୁଇଟା, ଏପଟରେ ତିନିଟା। ମୁଁ ତ ଗୋଟେ ବସିଗଲେ ମୋ ପାଖରେ ଆଉ ଜଣେ ବସିବ। ଇଏ ସେମିତିଆ ବସ୍ ନୁହେଁ ରେ ବାପା। ଏଠି କେବଳ ଗୋଟିଏ ରୋର ସିଟ୍ ପଡ଼ିଛି। ଏଠି କେବଳ ଏମିତି ଲମ୍ବରେ ଗୋଟିଏ ଧାଡ଼ିରେ ଲୋକ ବସିବେ, ପାଞ୍ଚଟା ସିଟ୍ ନାହିଁ। ମୁଁ ଜିନ୍ ଏଠି ବଇଛି, ମୋ ନାଁ ହାଇଟ୍, ମୋ ଡାହାଣ ପଟେ ବସିବ I colour, ବାଁ ପଟରେ ବସିବ ହେୟାର କଲର୍, ଏମିତି ହେଇପାରିବ ନାହିଁ। ମାନେ ମୋ ଆଗରେ କିମ୍ବା ମୋ ପଛରେ ବସିପାରିବ, ମୋ ସାଇଡ଼ରେ ବସିପାରିବ ନାହିଁ। ପିଲେ, ତୁମ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ, ସାର୍ କୋଳରେ କୁହ, ଆମେ ଏପର୍ଯ୍ୟନ୍ତ ଯାହା ନୀତି ନିୟମ ବିଷୟରେ ପଢ଼ିଲେ, ତାହେଲେ ତମେ ଏଠି ପ୍ରଶ୍ନ ପଚାରୁଛ ଯେ ଲୋକେସନ ନମ୍ବର 1 ଅର୍ଥାତ୍ ଲୋକସ୍ 1ରେ ବସିବା ଲୋକ ହେଲା ହାଇଟ୍, ତା କୋଳରେ ଯାଇକି ବସିଯିବ I colour. ଏମିତି କେବେ ବି ହେଇପାରିବ ନାହିଁ। ଗୋଟେ ପର୍ଟିକୁଲାର ଜିନ୍ ସବୁବେଳେ ଗୋଟେ ପର୍ଟିକୁଲାର ଲୋକସ୍ ଉପରେ ବସିବ ହିଁ ବସିବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଏକ୍ସେପସନାଲ କେସ୍ ମଧ୍ୟ ଅଛି, କ୍ରସିଂ ଓଭର ମାଧ୍ୟମରେ କ୍ରୋମାଟିଡ୍ ସେଗମେଣ୍ଟ ଏକ୍ସଚେଞ୍ଜ ହେଇପାରେ। ଆଉ ଗୋଟେ କେସ୍ ଅଛି ମ୍ୟୁଟେସନ। ଯଦି କ୍ରୋମୋଜୋମ ତାର ଷ୍ଟ୍ରକ୍ଚରରେ ଚେଞ୍ଜ ଚାନ୍ସ କରେ, ଜିନ୍ ଆରେଞ୍ଜମେଣ୍ଟ ଏପଟ ସେପଟ ହେଇଯାଏ, ତାହେଲେ ଏଠି ନୂଆ କନସେପ୍ଟ ଆସିବ। କିନ୍ତୁ ଆମେ ସେ ନୂଆ କନସେପ୍ଟ କଥା କହୁନେ, ଏଠି ଆମେ ଯାହା କହୁଛେ that is the basics ABCD of genetics. ତେଣୁ ଆମକୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ ଯେ ଯଦି ଲୋକସ୍ ନମ୍ବର 1ରେ ବସିଥିବା ଲୋକଟିର ନାଁ ହାଇଟ୍, ତାହେଲେ ସେଇ ହାଇଟ୍ ଲୋକସରେ ହିଁ 1 ନମ୍ବର ଲୋକସରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ତାହେଲେ ଆଉ ଗୋଟେ କେସ୍ କ'ଣ ହେଇପାରେ ନା, ତୁମେ ଦେଖୁଛ 1 ନମ୍ବରରେ ହାଇଟ୍ ନାହିଁ, 1 ନମ୍ବରରେ ଅଛି ହେୟାର କଲର। ଆମକୁ କିନ୍ତୁ ନିୟମ କହୁଛି ପିଲେ, କନସିଡର କର, ଇଟ୍ is ହାଇପୋଥେଟିକାଲ ଏକ୍ସାମ୍ପଲ, ଯେ ଏଇଭଳି ଭାବରେ ମନେ ପକା 20,000ରୁ 30,000, ଆମେ ଏଠି 7ଟା ଲେଖିଛେ, କିନ୍ତୁ ଗୋଟେ କ୍ରୋମୋଜୋମରେ କେତେ ପ୍ରକାର ଜିନ୍ ଥାନ୍ତି? 20,000ରୁ 25,000 ପ୍ରକାରର ଜିନ୍ ହେଲା। ଏଇ ଯୋଉ ସିରିଏଲ ନମ୍ବର ଆମେ ଏଠି 7 ଲେଖିଛେ, ଏଟା 7 ନୁହଁ, ଏମିତି ଲାଇନରେ 20,000ରୁ 25,000। ଓକେ, ତାହେଲେ 20,000ରୁ 25,000 ପ୍ରକାରର ଯୋଉ ଜିନ୍ ଅଛନ୍ତି, ଏମାନେ ଗୋଟେ ପର୍ଟିକୁଲାର ଲୋକସରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିବେ। ଯଦି ନାହାନ୍ତି ତାହେଲେ ମ୍ୟୁଟେସନ ହେଇଛି କିମ୍ବା କ୍ରସିଂ ଓଭର ହେଇଛି, କିମ୍ବା ଏଇ ଯୋଉ କ୍ରୋମୋଜୋମ ବିଷୟରେ ଆମେ ଆଲୋଚନା କରୁଛେ ଏହା ଏକ ମଣିଷର ନୁହେଁ, ଏହା ଏକ ଦେବତାର କ୍ରୋମୋଜୋମ। ଓକେ, ବୁଝିଲା ପିଲେ? କିଛି ଡାଉଟ୍ ନାହିଁ? ଠିକ ଅଛି, ଓକେ। ତାହେଲେ ଏବେ ଆମେ ଦେଖିବା ଯେ symbolic representation of organism and gametes. Okay ପିଲେ, ଧରିନେବା ମୁଁ ଏଠି ଲେଖିଲି ହାଇଟ୍। ଓକେ ପିଲେ, ତାହେଲେ ଏଇ ହାଇଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ସିମ୍ବଲ ବ୍ୟବହାର କଲି କ୍ୟାପିଟାଲ ଟି। ଓକେ ପିଲେ, ଏଇଠି ମୁଁ କେବଳ କ୍ୟାପିଟାଲ ଟି କୁ ହାଇଟ୍ ରିପ୍ରେଜେଣ୍ଟ ଯଦି କରୁଛି, ତାହେଲେ ମୁଁ ଗୋଟେ ଅର୍ଗାନିଜିମର ହାଇଟ୍ ବିଷୟରେ କହୁନି, ମୁଁ ଏଠି ଗୋଟେ ଗ୍ୟାମେଟ୍ ବିଷୟରେ କହୁଛି। ଓକେ, କହିଛି ଯେ ଏଠି ଗୋଟେ ଗୋଟେ କ୍ୟାରେକ୍ଟରର ଦିଟା କପି ରହିବ, ସବୁଯାକ ଗୁଣର ଦିଟା କପି ଅର୍ଗାନିଜିମ ପାଖରେ, ସବୁଯାକ ଗୁଣର ଗୋଟିଏ କପି ଗ୍ୟାମେଟ୍ ପାଖରେ ରହିବ। ଓକେ, ତାହେଲେ ଏଠି ଯେହେତୁ ମୁଁ ହାଇଟ୍ ବିଷୟରେ କହୁଛି ଏବଂ ଖାଲି କ୍ୟାପିଟାଲ ଟି ଲେଖୁଛି, ତାହେଲେ ମୁଁ ଗ୍ୟାମେଟ୍ ବିଷୟରେ କହୁଛି। ଯଦି ଏଠି ମୁଁ କ୍ୟାପିଟାଲ ଟି ପାଖରେ ଆଉ ଗୋଟେ କ୍ୟାପିଟାଲ ଟି ଲେଖିଲି, ତାର ଅର୍ଥ ହେଲା ଇଏ ଯେ ମୁଁ ଗୋଟେ ଅର୍ଗାନିଜିମ ବିଷୟରେ କହୁଛି। ଯେହେତୁ ଏଠି ୟାର ହାଇଟ୍କୁ ରିପ୍ରେଜେଣ୍ଟ କରୁଥିବା କ୍ୟାପିଟାଲ ଟି ର ଦିଟା କପି ଅଛି, ତାହେଲେ ମୁଁ ଏଠି ଗ୍ୟାମେଟ୍ ବିଷୟରେ କହୁନାହିଁ, ମୁଁ ଏଠି ଅର୍ଗାନିଜିମର ହାଇଟ୍ ବିଷୟରେ କହୁଛି। ଓକେ ପିଲେ, ଓକେ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ପଢୁଛେ that is one gene one character. ଗୋଟିଏ ଜିନ୍ ଗୋଟିଏ କ୍ୟାରେକ୍ଟରକୁ ଇନଫ୍ଲୁଏନ୍ସ କରେ। It is the basics of genetics. ଧରିନେବା ପିଲେ, ତୁମେ ସ୍କୁଲକୁ ଯାଇଛ କି କଲେଜକୁ ଯାଇଛ ମାଗିବା ପାଇଁ ଯେ ମୋର କ୍ୟାରେକ୍ଟର ସାର୍ଟିଫିକେଟଟା ଦିଅ। ଓକେ।
ପିଲେ, ତାହେଲେ ତୁମକୁ ମିଳିବ ଏକ ସାର୍ଟିଫିକେଟ୍, ଯାହା ଉପରେ ଲେଖା ହେଇଥିବ କଣ୍ଡକ୍ଟ ସାର୍ଟିଫିକେଟ୍, ସବା ତଳେ ଲେଖା ହେଇଥିବ କ୍ୟାରେକ୍ଟର ଗୁଡ୍। ଓକେ ପିଲେ, ତାହେଲେ ତୁମକୁ ମୁଁ ପଚାରିଲି, ପିଲେ, ତୁମ କ୍ୟାରେକ୍ଟର କ'ଣ? ତୁମେ କହିଲ, ସାର୍, ମୋ ସାର୍ଟିଫିକେଟରେ ଲେଖା ହେଇଛି ମୋ character good, very good, excellent. ପିଲେ, ଆମେ ଏଠି ଯେଉଁ କ୍ୟାରେକ୍ଟର ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ, ଇଏ ଟିକେ ଅଲଗା କଥା। ଧର ପିଲେ, ମୁଁ ତୁମକୁ ପଚାରିଲି, ତୁମର ହାଇଟ୍ କେତେ? ଜଣେ କହିଲେ, ସାର୍, ଆମ ଗାଁରେ ମୋତେ କୁହନ୍ତି ମୁଁ ଟଲ୍, ମୁଁ ଡେଙ୍ଗା, ତେଣୁ ମୋ କ୍ୟାରେକ୍ଟର ହାଇଟ୍ରେ ମୋ କ୍ୟାରେକ୍ଟର ହେଲା ଟଲ୍। ଆଉ ଜଣେ ତା ପାଖ ପିଲାକୁ ପଚାରିଲି, ରେ, ତୋ ହାଇଟ୍ କ'ଣ? ସିଏ କହିଲା, ସାର୍, ନାଇଁ, ଆମ ଗାଁରେ ମୋତେ ଗେଡୁ ବାମନ କୁହନ୍ତି, ତେଣୁ ମୋ ହାଇଟ୍ ହେଇଗଲା ଡ୍ୱାର୍ଫ, ବାମନ। ଆଉ ଗୋଟେ ପିଲାକୁ ପଚାରିଲି, ରେ, ତୋ ହାଇଟ୍? ନା, ନାଇଁ ସାର୍, ଆଭରେଜ, ଠିକ ଠାକ, ମାନେ 5 ଫୁଟ 5.5 ଫୁଟ ଏଇଭଳିଆ ଗୋଟେ ହାଇଟ୍। ତାହେଲେ ଏଇ ଜିନିଷ ଲେଖିକି ମୁଁ କ'ଣ ତୁମକୁ ପ୍ରମାଣ ଦେବାକୁ ଚାହୁଁଛି ନା, ହାଇଟ୍ ହେଲା ଗୋଟିଏ କ୍ୟାରେକ୍ଟର, ଟଲ୍, ଡ୍ୱାର୍ଫ, ଆଭରେଜ ଏମାନେ ହେଲେ ଗୋଟେ ଗୋଟେ ଟ୍ରେଟ୍। ଓକେ ପିଲାମାନେ, ଓକେ। ଯେତେବେଳେ ଆମେ କ୍ୟାରେକ୍ଟର କଥା ପଚାରୁଛେ, ତାର ଅର୍ଥ ହେଲା ଜିନ୍। ଗୋଟିଏ କ୍ୟାରେକ୍ଟର ଗୋଟିଏ ଜିନ୍ ଦ୍ୱାରା କଣ୍ଟ୍ରୋଲ ହୁଏ। ଏଇ ଗୋଟିଏ ଜିନ୍ ଏକାଧିକ ରୂପରେ ଦେଖାଯାଇପାରେ। ତା ଟଲ୍ ହେଇପାରେ, ଡ୍ୱାର୍ଫ ହେଇପାରେ କିମ୍ବା ଆଭରେଜ ହେଇପାରେ। ଓକେ ପିଲେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହିଲି, hair colour, natural hair colour. Beauty ପାର୍ଲରକୁ ଯାଇ ଚୁଟି ରଙ୍ଗ କରିକି ହେଲେ ହବନି। ଓକେ ପିଲେ, ତାହେଲେ ହେୟାର କଲର ମୁଁ ପଚାରିଲି ଗୋଟେ ପିଲାକୁ, ତୋର ହେୟାର କଲର କେମିତି? ନା, ଆମ ଗାଁରେ କୁହନ୍ତି ତୋ ଚୁଟି ବହୁତ କଳା। ଓକେ ପିଲେ, ଆଉ ଗୋଟେ ପିଲାକୁ ପଚାରିଲି, ଇରେ, ତୋ ଚୁଟି କେମିତି? ନା, ମୁଁ ସାରା ଯେତେ ପ୍ରକାରର ତେଲ, ଯେତେ ଉପଚାର କଲିଣି, ମୋ ଚୁଟିର ରଙ୍ଗ ସବୁବେଳେ କହରିଆ, ଅର୍ଥାତ୍ ଗ୍ରେ। ତାହେଲେ ଏଠି ହେୟାର କଲର ହେଲା ଗୋଟେ କ୍ୟାରେକ୍ଟର ବା ଜିନ୍। ଏଠି ବ୍ଲାକ୍, ଗ୍ରେ ହେଲେ ଗୋଟେ ଗୋଟେ ଟ୍ରେଟ୍। ତାହେଲେ ସେମ୍ ଜିନ୍ର ଭିନ୍ନ ଭିନ୍ନ ରୂପ, ତାହା ବ୍ଲାକ୍ କଲର ହେଇପାରେ କିମ୍ବା ଗ୍ରେ କଲର ହେଇପାରେ। ଓକେ, ସେମିତି ପିଲେ, ମୁଁ ପଚାରିଲି, ତୁମ I colour? ଜଣେ କହିଲା, ସାର୍, ମୋ I colour black. ଜଣେ କହିଲା, ସାର୍, ମୋ I colour blue. ଜଣେ କହିଲା, ସାର୍, ମୋର I colour grey. Okay ପିଲେ, ତାହେଲେ ଏଠି ଆଇ କଲରଟା ହେଲା ଗୋଟେ କ୍ୟାରେକ୍ଟର, ଗୋଟେ ଜିନ୍। ତାହେଲେ ଏଇ I କଲରକୁ ରିପ୍ରେଜେଣ୍ଟ କରୁଛି ଗୋଟିଏ ଜିନ୍। ଏଇ ଗୋଟିଏ ଜିନ୍ର ତିନିଟା ରୂପ, ବ୍ଲାକ୍ ହେଇପାରେ, ବ୍ଲୁ ହେଇପାରେ, ଗ୍ରେ ହେଇପାରେ। ଏମାନଙ୍କୁ କ'ଣ କୁହାଗଲା? ଟ୍ରେଟ୍। ଓକେ ପିଲେ, ତାହେଲେ ଏଠି ଆମେ କ'ଣ ଶିଖିଲେ ନା, ଗୋଟିଏ ଜିନ୍ ସବୁବେଳେ ଗୋଟିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ସେଇ ଗୋଟିଏ କ୍ୟାରେକ୍ଟରର ଏକରୁ ଅଧିକ ଟ୍ରେଟ୍ ଦେଖିବାକୁ ମିଳିପାରେ। ଓକେ ପିଲେ, କ୍ଲିୟର? ତାହେଲେ ଏବେ ଆମେ ଏଇ ଗ୍ୟାମେଟ୍ ବିଷୟରେ ଆଲୋଚନା କରିବା। ଠିକ ଅଛି ପିଲେ, ମୁଁ ବର୍ତ୍ତମାନ ତୁମକୁ କହିଲି କ୍ୟାପିଟାଲ ଟି କ୍ୟାପିଟାଲ ଟି, ୟାର ଅର୍ଥ କ'ଣ? ଯେ ଗୋଟେ ଲୋକର height capital T capital T, ଏଥିରୁ ଆମେ ବୁଝୁଛେ କ'ଣ? ଦେଖ ପିଲେ, ଗୋଟିଏ କ୍ରୋମୋଜୋମ ସେଟ୍, ରେ ରହିଛନ୍ତି ଦୁଇଟି କ୍ରୋମୋଜୋମ। ଏଇ ଦୁଇଟି କ୍ରୋମୋଜୋମରୁ ଗୋଟେ ଆସିଛି ଫାଦରଙ୍କ ଠାରୁ, ଗୋଟେ ଆସିଛି ମଦରଙ୍କ ଠାରୁ। ଓକେ ପିଲେ, ତାହେଲେ ଏଇ ଯୋଉ ଲୋକଟିର ହାଇଟ୍ କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ କିମ୍ବା କ୍ୟାପିଟାଲ ଟି ସ୍ମଲ୍ ଟି ହେଇପାରେ କିମ୍ବା ସ୍ମଲ୍ ଟି ସ୍ମଲ୍ ଟି ହେଇପାରେ। ଓକେ ପିଲେ, ତାହେଲେ ଯଦି ଏ ଲୋକଟିର ହାଇଟ୍ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଥିରୁ ଆମେ ବୁଝିବା ଏଇଆ ଯେ ଏ ଲୋକର ବାପାଙ୍କ ଠାରୁ ଆସିଥିବା କ୍ରୋମୋଜୋମର ପୋଜିସନ ନମ୍ବର 1ରେ ରହିଛି କ୍ୟାପିଟାଲ ଟି, ମାଙ୍କ ଠାରୁ ଆସିଥିବା କ୍ରୋମୋଜୋମର ପୋଜିସନ ନମ୍ବର 1ରେ ରହିଛି କ୍ୟାପିଟାଲ ଟି। ତାହେଲେ ଏ ଲୋକଟି ହେଇଗଲା କ୍ୟାପିଟାଲ ଟି କ୍ୟାପିଟାଲ ଟି। ଓକେ, ତାହେଲେ ଏଇଟା ହେଲା ଗୋଟେ ଜିନ୍ ଯିଏ ତାର ଗୁଣକୁ ପରିପ୍ରକାଶ କରୁଛି। କୋଉ ଗୁଣକୁ? ଉଚ୍ଚତାକୁ। ତାହେଲେ ଏଠି ରହିଛି କ୍ୟାପିଟାଲ ଟି, ଅର୍ଥାତ୍ ଇଏ ଦିଟା ଯାକ ଜାଗାରେ ସମାନ କ୍ୟାରେକ୍ଟର ବା ସମାନ ଜିନ୍ ଶୋ କରୁଛି, ତେଣୁ ଇଟ୍ is pure tall. ତାହେଲେ ପିଲେ, ମୋତେ କୁହ ଯେ ଯଦି ତାର ଏ ଜାଗାରେ କ୍ୟାପିଟାଲ ଟି ବଦଳରେ ସ୍ମଲ୍ ଟି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହାର ଜେନୋଟାଇପ୍ ହେଇଥାନ୍ତା କ୍ୟାପିଟାଲ ଟି ସ୍ମଲ୍ ଟି, କ୍ରୋମୋଜୋମର ଲୋକସ୍ 1ରେ କ୍ୟାପିଟାଲ ଟି, ମଦରଙ୍କ ଠାରୁ ଆସିଥିବା କ୍ରୋମୋଜୋମର ପୋଜିସନ ନମ୍ବର 1 ଲୋକସରେ ରହିଛି ସ୍ମଲ୍ ଟି। ଏ ଲୋକଟି କ୍ୟାପିଟାଲ ଟି ସ୍ମଲ୍ ଟି ଜେନୋଟାଇପର। ଓକେ, ଯଦି ଏପଟରେ ସ୍ମଲ୍ ଟି, ଏପଟରେ ସ୍ମଲ୍ ଟି, ତାହେଲେ ମୁଁ କହିବି ଏ ଲୋକଟିର ଦିଟା ଯାକ ଲୋକସରେ ସେମ୍ ଜିନ୍ ଦେଖାଯାଉଛି, so it is small t small t. Okay ପିଲେ, ତାହେଲେ ଏ ଥିଲା basics of one gene one character. ତାହେଲେ ବୁଝିଲେ ଆମେ କ'ଣ? ଜିନ୍ ର ଅର୍ଥ ହେଲା କ୍ୟାରେକ୍ଟର। ଓକେ, ପୋଜିସନ ହେଲା locus, okay, which is constant for a constant character. ତାହେଲେ ଟ୍ରେଟ୍ ମାନେ ହେଲା ଆଲେଲ। ପିଲେ, ଏଇଠି ତୁମ ମନରେ ଟିକେ ଗୋଟେ କନଫ୍ୟୁଜନ ଆଇଲା ଯେ ଜିନ୍ ମାନେ ତ ବୁଝିହେଲା କ୍ୟାରେକ୍ଟର, ପୋଜିସନ ଅର୍ଥ ସିଏ ଯୋଉ ଜାଗାରେ ଗୋଟେ ପର୍ଟିକୁଲାର ଜିନ୍ ଦେଖାଯିବ ସିଏ ହେଇଗଲା ଲୋକସ୍। ତାହେଲେ ଟ୍ରେଟ୍ ତ କହିଲେ ଆପଣ ଯେ ଜିନ୍ର ଏକାଧିକ ରୂପ, ବାସ୍ ସେଇ ଏକାଧିକ ରୂପକୁ ଟେକ୍ନିକାଲି ଆମେ ଜେନେଟିକ୍ସରେ ଆଲେଲ ବୋଲି କହିବା। ଓକେ, ତାହେଲେ ଏବେ ବୁଝିବା ଏଇ ଆଲେଲ ପ୍ରକୃତରେ କ'ଣ। ଓକେ ପିଲେ, ଦେଖିବା। ଏବେ ଆମେ ଦେଖୁଛେ ଦୁଇଟି କ୍ରୋମୋଜୋମ ଆମ ପାଖରେ ଅଛି। ଗୋଟେ ଆସିଛି ପ୍ୟାଟର୍ନାଲ ବାପାଙ୍କ ଠାରୁ, ଗୋଟେ ଆସିଛି ମ୍ୟାଟର୍ନାଲ ମାଙ୍କ ଠାରୁ। ଅର୍ଥାତ୍ ଆମେ ଏଠି 23 ଯୋଡ଼ା ବିଷୟରେ କହୁନେ, ସେଇ 23 ଯୋଡ଼ାରୁ ଗୋଟିଏ ଯୋଡ଼ାକୁ ନେଇ ଆମେ ପ୍ରୁଭ୍ କରିବାକୁ ଚାହୁଁଛେ ଯେ ଆଲେଲ କ'ଣ। ଓକେ ପିଲେ, ଦେଖ, ଧରିନେବା ଯେ ଏଇ ବାପାଙ୍କ ଠାରୁ ଆସିଥିବା କ୍ରୋମୋଜୋମର ଲୋକସ୍ ନମ୍ବର 1ରେ ବସିଛି ଏଚ୍ ନାମକ ଗୋଟେ ଲୋକ। ଓକେ, ତା ଅର୍ଥ ପୋଜିସନ ନମ୍ବର 1ରେ ଏଚ୍ ନାମକ ଲୋକ ଅଛି, ଅର୍ଥାତ୍ ମାଙ୍କ ଠାରୁ ଆସିଥିବା କ୍ରୋମୋଜୋମର ପୋଜିସନ ନମ୍ବର 1ରେ ସେଇ ଏଚ୍ ନାମକ ଲୋକ ରହିବ। କ୍ୟାପିଟାଲ ଏଚ୍ ହେଇପାରେ, ସ୍ମଲ୍ ଏଚ୍ ହେଇପାରେ। ଧରାଯାଉ ଆମେ ତାର I colour ପାଇଁ ନେଲେ କ୍ୟାପିଟାଲ ବି, ପୋଜିସନ ନମ୍ବର 2ରେ ରହିଛି କ୍ୟାପିଟାଲ ବି, ପୋଜିସନ ନମ୍ବର 2ରେ ରହିଛି ସ୍ମଲ୍ ବି।
Is for height, this is for eye color. Suppose ଏଠି ଅଛି position number 3, hair color. Okay, hair color, let us consider capital A. It is capital A. It is position number 3, position number 3. Okay, this is the hair color. Okay, ଦେଖ ପିଲେ, ତାହେଲେ ଯଦି ଦିଟା ଜିନ୍ ଗୋଟେ ହୋମୋଲୋଗସ୍ ପେୟାର କ୍ରୋମୋଜୋମର ସେମ୍ ଲୋକସରେ ଦେଖାଯାଉଥିବେ, ପିଲେ ଦେଖ, ୟାର ଲୋକସ୍ 1, ୟାର ଲୋକସ୍ 1, ସେମ୍ ଜିନ୍ ଏପଟରେ, ସେମ୍ ଜିନ୍ ଏପଟରେ, ତାହେଲେ ଏଚ୍ ଗୋଟେ ଆଲେଲ, ଏ ଏଚ୍ ମଧ୍ୟ ଗୋଟେ allele. Two genes occupying a same locus in a homologous pair of chromosome is allele. ତାହେଲେ ଇଏ ଗୋଟେ ଆଲେଲ, ଇଏ ଗୋଟେ ଆଲେଲ। ସେମିତି ପୋଜିସନ ନମ୍ବର 2ରେ ରହିଛି I colour, ଏପଟରେ ଅଛି I colour, ଏପଟରେ ଅଛି I colour, ତାହେଲେ ଏ ଦିଟା ଯାକ ଆଲେଲ। ପୋଜିସନ ନମ୍ବର 3ରେ ୟାର ଅଛି ହେୟାର କଲର, ୟାର ଅଛି ହେୟାର କଲର, ଅର୍ଥାତ୍ ଏ ଦିଟା ମଧ୍ୟ ଆଲେଲ। ତାହେଲେ ଏମାନଙ୍କ ଭିତରୁ ଗୋଟିକୁ କୁହାଯାଏ ଆଲେଲ, ଦିଟା ଯାକ କୁହାଯାଏ allelic pair or allelomorph or allelomorphic pair. ତାହେଲେ ଖାଲି H allele, capital H capital H allelic pair or allelomorph or allelomorphic pair. ସେମିତି ପିଲେ କୁହ, କ୍ୟାପିଟାଲ ଏଚ୍ ସ୍ମଲ୍ ଏଚ୍ କ'ଣ ହବ? ସେଇ allelic pair or allelomorphic pair. ଅର୍ଥାତ୍ ତାର କ୍ୟାପିଟାଲ ଏଚ୍ ହେଲା ହାଇଟ୍, କୋଉ ପ୍ରକାର? Tall height. Small H ମଧ୍ୟ ହାଇଟ୍, କୋଉ ପ୍ରକାର ହାଇଟ୍? Dwarf height. Character ହେଲା ଗୋଟିଏ ବା ଜିନ୍ ହେଲା ଗୋଟିଏ, ତାର ଦିଟା ରୂପ ହେଲେ tall or dwarf. So this tall or dwarf, this is the character or gene. H is the allele, HH allelic pair or allelomorph or allelomorphic pair. Clear ପିଲେ? ତାହେଲେ ଏ ପର୍ଯ୍ୟନ୍ତ ଆମେ ବୁଝିଲେ ଯେ ଆଲେଲିକ୍ ପେୟାର କ'ଣ, ଆଲେଲ କ'ଣ, ଆଲେଲୋମର୍ଫ କ'ଣ। ପିଲେ, ଏଠି ଗୋଟେ ସନ୍ଦେହ ରହିଲା, କ'ଣ ହୋମୋଲୋଗସ୍ ପେୟାର ମାନେ କ'ଣ? ଓକେ ପିଲେ, ତାହେଲେ ହୋମୋଲୋଗସ୍ ମାନେ ଆମେ ଜାଣିଲେ ଯେ ଆମ ଶରୀରରେ ଯେଉଁ 46 କ୍ରୋମୋଜୋମ୍ ଅଛି, ସେ 46ରୁ 23 କ୍ରୋମୋଜୋମ୍ ଆସିଲା ବାପାଙ୍କ ଠାରୁ, 23 କ୍ରୋମୋଜୋମ୍ ଆସିଲା ମାଙ୍କ ଠାରୁ। ଓକେ, ତାହେଲେ ଇଏ ଦିଟା ଯାକ ଆସି ଆମ ଶରୀରରେ ମିଶିଗଲା। ଅର୍ଥାତ୍ ଗୋଟେ ହେଲା ବାପାଙ୍କ ଠାରୁ ଆସିଛି ପ୍ୟାଟର୍ନାଲ କ୍ରୋମୋଜୋମ୍, ଗୋଟେ ମାଙ୍କ ଠାରୁ ଆସିଛି ମ୍ୟାଟର୍ନାଲ କ୍ରୋମୋଜୋମ୍। ତାହେଲେ ଗୋଟେ ପ୍ୟାଟର୍ନାଲ କ୍ରୋମୋଜୋମ୍ ପାଖରେ ଗୋଟେ ମ୍ୟାଟର୍ନାଲ କ୍ରୋମୋଜୋମ୍ ଯୋଡ଼ା ଯୋଡ଼ା ହେଇକି ରହିବାକୁ ହୋମୋଲୋଗସ୍ ପେୟାର ବୋଲି କୁହାଯାଏ।
ପିଲେ, ବୁଝିପାରିଲ? ତୁମେ ଭାବୁଥିବ ଯେ ଗୋଟେ ବାପାଙ୍କ କ୍ରୋମୋଜୋମ୍ ପାଖରେ ଗୋଟେ ବାପାଙ୍କ କ୍ରୋମୋଜୋମ୍ ବୋଧେ ହୋମୋଲୋଗସ୍। ଜମା ନୁହେଁ ପିଲେ। କନସେପ୍ଟଟାକୁ ଉଲ୍ଟେଇକି ମନେ ରଖ। ଗୋଟେ ପି ପାଖରେ ଗୋଟେ ଏମ୍ ହୋମୋଲୋଗସ୍, ଗୋଟେ ପି ପାଖରେ ଗୋଟେ ପି କିମ୍ବା ଗୋଟେ ଏମ୍ ପାଖରେ ଗୋଟେ M, it is non homologous pair. ପିଲେ, ଯେତେବେଳେ ବି ଜେନେଟିକ୍ସରେ କୌଣସି ଜାଗାରେ ତୁମକୁ ହୋମୋଲୋଗସ୍ ଶବ୍ଦ କୁହାଯିବ, ତୁମେ ଧରିନେବ ଯେ ହୋମୋଲୋଗସର ଅର୍ଥ ହେଲା ଗୋଟେ ବାପାଙ୍କ କ୍ରୋମୋଜୋମ୍ ପାଖରେ ଲାଗିକି ରହିଛି ଗୋଟେ ମାଙ୍କ କ୍ରୋମୋଜୋମ୍, ଗୋଟେ ପ୍ୟାଟର୍ନାଲ ପାଖରେ ଗୋଟେ maternal chromosome, known as homologous pair. Okay, ତାହେଲେ ଆମେ ଆର ନେକ୍ସଟ ପାର୍ଟ ଆର କ୍ଲାସରେ ଦେଖିବା। ଆଶା କରୁଛି ଯେତିକି ବୁଝିଲେ, ଜେନେଟିକ୍ସ ବହୁତ କଷିଆ ପାଠ ନା, ଆଜିଠାରୁ ଆଉ ଏ ଜିନିଷ ଆମ ମନକୁ ଆସିବ ନାହିଁ। ଜେନେଟିକ୍ସ ହେଉଛି ବାୟୋଲୋଜିର ସବୁଠୁ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ପାଠ। ୟାକୁ ସାର୍ଙ୍କ ଠାରୁ ଆହୁରି ଇଣ୍ଟରେଷ୍ଟିଂ ଭାବରେ ଆଗକୁ ପଢ଼ିବା। Okay, thank you, have a nice day.